ପୋଖରୀରେ ବୁଡ଼ି ଛାତ୍ର ନିଖୋଜ। ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଛାତ୍ର ଜଣକ ହେଉଛନ୍ତି ଟାଙ୍ଗରିଆପାଳ ଅଞ୍ଚଳର ସମୀର ବେହେରା। ସେ ସମୀର ଦଶମ ଶ୍ରେଣୀର ଛାତ୍ର। କେନ୍ଦୁଝର ନାରାୟଣପୁର ରତ୍ନାସାହିରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଆଜି ସକାଳୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ବହୁ ଖୋଜାଖୋଜି କରିବା ପରେ ବି କୌଣସି ଖୋଜ ଖବର ମିଳିନାହିଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, କ'ଣ ସୂଚନା ମିଳୁଛି? କିଛି ମିଳିଲାଣି କି ଖୋଜ ଖବର ସମୀରଙ୍କର? ଅଗ୍ନିଶମ ବାହିନୀକୁ ଯେହେତୁ ଖୋଜାଖୋଜି କରିବାର କିଛି ଘଣ୍ଟା ବିତିଗଲାଣି।
ନା ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପୋଖରୀରେ ସମୀରକୁ ଖୋଜିବାକୁ ଲାଗିଛି ଏବଂ ତାଙ୍କର ଯୋଉ ପୁରା ଟିମ୍ ଅଛି, ସେମାନେ ବି ବୋଟ ଏବଂ ଯୋଉ ଓଭରଡ୍ରାଫ୍ଟ ଟିମ୍ ଅଛି, ଡ୍ରାଇଭର ମଧ୍ୟ ଆଣିଛନ୍ତି, ବୁଡାଣୀ ମଧ୍ୟ ଆଣିଛନ୍ତି ଏବଂ ବୁଡାଣୀ ଆଣିକି ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ଯାହା ଆମେ ଦେଖିଛୁ କି ବର୍ତ୍ତମାନ ସୁଦ୍ଧା ତାର କୌଣସି ଖୋଜ ଖବର ମିଳିନି। ପୋଖରୀ କୂଳରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇକି ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଶା ଯେ ଭଗବାନଙ୍କ ନିକଟରେ ଗୋଟେ ପ୍ରାର୍ଥନା, ସମୀର କେମିତି ଭଲ ଭାବରେ ଉଦ୍ଧାର ହଉ। କିନ୍ତୁ ବର୍ତ୍ତମାନ ତାଙ୍କ ଘର ଲୋକଙ୍କ ମନରେ ଦୁଃଖ ଖେଳି ଯାଇଛି। ସେ ତାଙ୍କ ନାନୀଙ୍କ ଘରକୁ ବୁଲିବାକୁ ଆସିଥିଲେ, ଯାହାର ଘର ସମୀରଙ୍କର ଘର ଥିଲା ଟାଙ୍ଗରିଆପାଳ। ସେ ନରଣପୁର ତାଙ୍କ ନାନୀଙ୍କ ଘରକୁ ବୁଲିବାକୁ ଆସିଥିଲେ ଏବଂ ଆଜି ସକାଳୁ ଅନ୍ୟ କିଛି ତାଙ୍କର ସାଙ୍ଗ ଭଳିଆ କିଛି ଯୋଉ ତାଙ୍କ ନାନୀ ଘରେ ଯାଇଥିଲେ ଗାଧୋଇବା ପାଇଁ ପୋଖରୀକୁ, ଅସାଧାରଣ ଯୋଉ ଗଭୀର ପାଣିକୁ ସେ ପଳେଇଥିଲେ ଏବଂ ତା ପରଠୁ ନିଖୋଜ ରହିଛନ୍ତି ସୁଶ୍ରୀ।
କିନ୍ତୁ ଏବେ କିଛି ମିଳିଲାଣି କି ଖୋଜ ଖବର କିମ୍ବା ଆଖପାଖକୁ କୋଉଠି ଯାଇଥାଇ ପାରନ୍ତି ସେ ନେଇ କୌଣସି ସୂଚନା ମିଳୁଛି କି? ପରିବାର ଲୋକେ କ'ଣ କହୁଛନ୍ତି, ଆଖପାଖର ଲୋକେ କ'ଣ କହୁଛନ୍ତି ଏବଂ ଯୋଉ ପୋଖରୀରେ ବୁଡ଼ିଛନ୍ତି ତାର ଗଭୀରତା ବେଶ ଅଧିକ କି ଜିତେନ୍ଦ୍ର?
ନିହାତି, ଯୋଉ ପୋଖରୀଟିରେ ବୁଡ଼ିଛନ୍ତି ତାର ଗଭୀରତା ଟିକେ ଅଧିକ ରହିଛି ଏବଂ ପାଣି ମଧ୍ୟ ଭର୍ତ୍ତି ହେଇକି ରହିଛି। ତେଣୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଅନ୍ୟ କୁଆଡେ ଯିବାଟା ଯଦି ବା ତାଙ୍କ ପରିବାର ଲୋକ କହୁନାହାନ୍ତି, କାହିଁକି ନା ସେ ପୋଖରୀରେ ବୁଡିଯିବା ସମୟରେ ପ୍ରତ୍ୟକ୍ଷଦର୍ଶୀ ହିଁ ଥିଲେ। ସେମାନେ ହିଁ ଆସି ଘରେ ଖବର ଦେଇଥିଲେ କି ସମୀର ବୁଡି ଯାଇଛି ବୋଲି। ତାପରଠୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି, ତାଙ୍କର ଖୋଜ ଖବର ପାଇବା ପାଇଁ ଚେଷ୍ଟା ଜାରି ରଖିଛି ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ପ୍ରତିନିଧି ଜିତେନ୍ଦ୍ର ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ସମୀରଙ୍କର। ଦଶମ ଶ୍ରେଣୀର ସେ ଛାତ୍ର ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିଲେ। ପରବର୍ତ୍ତୀ ସମୟରେ ଖୋଜାଖୋଜି କରିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସମୀରଙ୍କର ପତ୍ତା ମିଳିପାରିନାହିଁ।